ପାରଦ 40 ଡିଗ୍ରୀ ଛୁଇଁଲାଣି, ସେଥିପାଇଁ ବର୍ତ୍ତମାନ ବୁଥ୍ ଗୁଡ଼ିକରେ ସାମାନ୍ୟ ଖାଲି ଦେଖାଦେଉଛି, ଭୋଟରଙ୍କର ଏତେ ଲମ୍ବା ଲାଇନ୍ ନାହିଁ। ଏବଂ ଆମେ ବର୍ତ୍ତମାନ ଅଛୁ OMP ସରକାରୀ ହାଇସ୍କୁଲରେ, ଯେଉଁଠିକି ପିଙ୍କ ବୁଥ୍ ରହିଛି ଆଉ ତିନୋଟି ବୁଥ୍ ଏଠାରେ ରହିଛି। ଏବଂ ଏଠାରେ ଯଦିଓ ଭୋଟରମାନଙ୍କ ପାଇଁ ସମସ୍ତ ସୁବିଧା କରାଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେହେତୁ ତାତି ଅଧିକା ରହିଛି, 40 ଡିଗ୍ରୀ ଛୁଇଁଲାଣି। ମୁଁ ଆପଣଙ୍କୁ ସିଧାସଳଖ ବୁଥର ଚିତ୍ର ମଧ୍ୟ ଦେଖେଇବି। ମୋ କ୍ୟାମେରା ପର୍ସନ ଆପଣଙ୍କୁ ସ୍ମୃତି ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି। ଯେଉଁ ବୁଥ୍ ଗୁଡ଼ିକ ରହିଛି, ତିନୋଟି ବୁଥ୍ ରହିଛି ସେଠି, 9 ନମ୍ବର ବୁଥ୍, 30 ନମ୍ବର ବୁଥ୍ କୁହନ୍ତୁ, 31 କୁହନ୍ତୁ, 32 କୁହନ୍ତୁ, ଏ ତିନୋଟି ଯାକ ବୁଥରେ ସେତେଟା ଭିଡ଼ ପରିଲକ୍ଷିତ ହେଉନି, କାହିଁକିନା ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଫାଙ୍କା ରହିଛି। ଅର୍ଥାତ୍ ଏ ଖରା ତାତି ଯୋଗୁଁ ଭୋଟରମାନେ ବର୍ତ୍ତମାନ ଟିକେ ଆସିବାକୁ ଘର ବାହାରକୁ ଆସିବାକୁ ଗୋଡ଼ କାଢ଼ୁନାହାନ୍ତି। ହୁଏତ ସନ୍ଧ୍ୟା ପରେ ଏ ଚିତ୍ର ବଦଳିପାରେ, ଭୋଟରମାନେ ଆସିପାରନ୍ତି। କିନ୍ତୁ ଆମେ ଯାହା ଦେଖୁଥିଲୁ, ଯେମିତି ଯାହା ଇଲେକ୍ସନ ନିର୍ବାଚନ ଅଧିକାରୀଙ୍କର ମଧ୍ୟ କହୁଥିଲେ ଯେ ପାଖାପାଖି 11ଟା ସୁଦ୍ଧା 20% ପୋଲିଂ ହେଇଛି ଏବଂ ବର୍ତ୍ତମାନ 1 ବାଜିଲାଣି ଏବଂ ଏଇ ବୁଥ୍ ଗୁଡ଼ିକରେ ଆମେ ଯଦି କହିବା ମୋଟାମୋଟି 30% ପୋଲିଂ ହେଇଛି। ତ ନିହାତି ଭାବେ କେଉଁଠି ନା କେଉଁଠି ଦେଖାଉଛି ଯେ ଭୋଟରଙ୍କର ସକାଳୁ ତ ଉତ୍ସାହ ଥିଲା, କିନ୍ତୁ ହୁଏତ ଏ ତାତି ପାଇଁ ବର୍ତ୍ତମାନ ଆଉ ସେତେଟା ଭିଡ଼ ପରିଲକ୍ଷିତ ହେଉନି। ଆପଣ ଦେଖିପାରୁଥିବେ ଯେ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ଏ ଯେଉଁ ପିଙ୍କ ବୁଥ୍ ରହିଛି, ଛାଇ କଥା କୁହନ୍ତୁ, ଏଠି ସେଡ୍ ନିର୍ମାଣ କରାଯାଇଛି, ଚେୟାର ପଡ଼ିଛି, ପାଣିର ବି ମଧ୍ୟ ବନ୍ଦୋବସ୍ତ କରାଯାଇଛି। କିନ୍ତୁ ତଥାପି ଏତେ ବର୍ତ୍ତମାନ ଗୋଟେ ଯେହେତୁ ବର୍ତ୍ତମାନ ଖରା ଅଧିକା ରହିଛି, ତେଣୁ ଏତେଟା ଭିଡ଼ ପରିଲକ୍ଷିତ ହେଉନି। ଆମ ସହିତ କିଛି ଯେଉଁ ଲୋକମାନେ ଭୋଟରମାନେ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଲୋକ କାହିଁ ଏତେ ଦେଖାଯାଉନାହାନ୍ତି ବର୍ତ୍ତମାନ ଭୋଟର?
ଆରେ।
ଆଜ୍ଞା, କ'ଣ ପାଇଁ ବର୍ତ୍ତମାନ ଯେଉଁ ଲୋକମାନେ କାହିଁକି ବର୍ତ୍ତମାନ ଏତେ ନାହାନ୍ତି?
ଖରାର ଲାଗି।
ଖରା ଲାଗି। କେତେ ପୋଲିଂ ହେଲାଣି ଜଣାପଡ଼ୁଛି?
ନାଇଁ, ସେତେ ଜଣା ନାହିଁ। ଭିତରକୁ ଯିବା ଦେବା।
ଓକେ, ନିହାତି ଭାବେ ଶୁଣୁଥିଲେ ଯେ ପାଖାପାଖି 30% ମାତ୍ର ଏଠି ପୋଲିଂ ହେଇଛି, ଯେତେବେଳେ କି 600ରୁ ଅଧିକ ଭୋଟର ରହିଛନ୍ତି, କିନ୍ତୁ ଗୋଟିଏ ବୁଥରେ 200 ମାତ୍ର ପୋଲିଂ ହେଇଛି, ଅର୍ଥାତ୍ 30% ପୋଲିଂ ହେଇଛି। ଯେହେତୁ ତାତି ଅଧିକା ରହିଛି, ଖରା ଅଧିକା ରହିଛି, ମୁଁ ଯେମିତି କହୁଥିଲି ଯେ ସେଥିପାଇଁ ଲୋକମାନେ ଭୋଟରମାନେ ବର୍ତ୍ତମାନ ଆସିବାକୁ ଇଚ୍ଛା କରୁନାହାନ୍ତି। ଏବଂ ଏ ଚିତ୍ର ଆମେ ଦେଖୁଥିଲୁ, ଯଦିଓ 7ଟା ବେଳେ ଟିକେ ଅଧିକା ଥିଲେ ଭୋଟର, କିନ୍ତୁ ଯେତେବେଳେ ଖରା ବଢ଼ିଥିଲା 10ଟା ପରଠୁ ଭୋଟରଙ୍କ ସଂଖ୍ୟା କମିଥିଲା। ଏମିତି ମୁଁ ଏ ଚିତ୍ର ଦେଖୁଥିଲି, ତିନୋଟି ବୁଥ୍ ଏଠି ରହିଛି ଏବଂ ଏ ତିନୋଟି ଯାକ ବୁଥରେ ବର୍ତ୍ତମାନ ଏତେଟା ଭୋଟର ଦେଖିବାକୁ ମିଳୁନାହାନ୍ତି। ଏବଂ ହୁଏତ ସନ୍ଧ୍ୟା ପରେ ସୁନନ୍ଦନ ଏ ଚିତ୍ର ବଦଳିପାରେ। ଏବଂ ଯଦିଓ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, କିନ୍ତୁ ତଥାପି ଭୋଟରମାନେ ଖରା ପାଇଁ ବାହାରକୁ ବର୍ତ୍ତମାନ ଆସୁନାହାନ୍ତି।